ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଆସନ୍ତୁ ଏବେ ଜୀବଜନ୍ତୁ କୁଇଜରେ ସାମିଲ ହେବା। ପଶୁପକ୍ଷୀ କୁଇଜ। ଭାରତର ଜାତୀୟ ପଶୁ କିଏ?
ବାଘ।
ଭାରତର ଜାତୀୟ ପକ୍ଷୀ କିଏ?
ମୟୂର।
ପିମ୍ପୁଡ଼ିର କେତୋଟି ଗୋଡ଼ ଅଛି?
ଛଅଟି।
ମାଛିର କେତୋଟି ଗୋଡ଼ ଅଛି?
ଛଅଟି।
ବୁଢ଼ିଆଣୀର କେତୋଟି ଗୋଡ଼ ଅଛି?
ଆଠଟି।
କଙ୍କଡ଼ାର କେତୋଟି ଗୋଡ଼ ଅଛି?
10ଟି।
କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ?
ଜୋକ।
ଗୋଟିଏ ଅସରପାର କେତୋଟି ଆଖି ଅଛି?
ପାଞ୍ଚଟି।
ଭୂମିକୁ ସ୍ପର୍ଶ କରୁନଥିବା ପକ୍ଷୀ କିଏ?
ବାଦୁଡ଼ି।
କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ?
ମାଛ।
ଅନେକ ଉଚ୍ଚରେ ଉଡ଼ି ମଧ୍ୟ ତଳେ ପଡ଼ିଥିବା ସୋରିଷକୁ କେଉଁ ପକ୍ଷୀ ଠାବ କରିପାରେ?
ପାରା।
କେଉଁ ଜୀବର ଆଖି ନାହିଁ?
ଜିଆ।
ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ପ୍ରାଣୀ କିଏ?
କଇଁଛ ପ୍ରାୟ 150 ବର୍ଷରୁ ବେଶୀ ଦିନ ବଞ୍ଚିପାରେ।
ସବୁଠାରୁ କମ୍ ବେଗରେ ଗତି କରୁଥିବା ପ୍ରାଣୀ କିଏ?
ଗେଣ୍ଡା।
କାହା ସାହାଯ୍ୟରେ ବେଙ୍ଗ ପାଣି ଭିତରେ ନିଶ୍ୱାସ ନିଏ?
ଚମଡ଼ା।
ପୃଥିବୀର ସବୁଠାରୁ ଡେଙ୍ଗା ପ୍ରାଣୀର ନାମ କ'ଣ?
ଜିରାଫ।
ସାଧାରଣତଃ ଡେଣା ଦ୍ୱାରା ପକ୍ଷୀ ଉଡ଼ିପାରନ୍ତି, କିନ୍ତୁ କେଉଁ ପକ୍ଷୀର ଡେଣା ତାକୁ ପହଁରିବାରେ ସାହାଯ୍ୟ କରେ?
ପେଙ୍ଗୁଇନ୍। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସାଧାରଣତଃ ପେଟରେ ପାକସ୍ଥଳୀ ଥାଏ, କିନ୍ତୁ କେଉଁ ଜୀବର ମୁଣ୍ଡରେ ପାକସ୍ଥଳୀ ଥାଏ?
ଚିଙ୍ଗୁଡ଼ି ମାଛ।
ଆମେ ସାଧାରଣତଃ ନାକ ବାଟେ ନିଶ୍ୱାସ ନେଉ, କିନ୍ତୁ କେଉଁ ପ୍ରାଣୀ ଆଖି ଓ ନାକ ବାଟେ ନିଶ୍ୱାସ ନେଇଥାଏ?
ହରିଣ।
କିଏ ଠିଆ ହୋଇ ଶୁଏ?
ଘୋଡ଼ା।
ସାଧାରଣତଃ ପଶୁପକ୍ଷୀ ସମସ୍ତଙ୍କର ଦୁଇଟି ଆଖି ଥାଏ, ତେବେ ତିନିଟି ଆଖି ଥିବା ପ୍ରାଣୀ କିଏ?
ଟ୍ୟୁଟାରା। ଏହି ଅଦ୍ଭୁତ ଏଣ୍ଡୁଅ ଆଫ୍ରିକା ଓ ଦକ୍ଷିଣ ଆମେରିକାରେ ଦେଖାଯାଏ।
ସାପର ଜିଭ କେଉଁ କାମରେ ଲାଗେ?
ବାସନ ଶୁଙ୍ଘିବା ପାଇଁ।
ସାପର ବିଷ ତାର କେଉଁ କାମରେ ଲାଗେ?
ଖାଦ୍ୟ ହଜମରେ।
ଡାଇନୋସରର ଅର୍ଥ କ'ଣ?
ଭୟଙ୍କର ଝିଟିପିଟି।
କେଉଁ ପକ୍ଷୀ ବସା ବାନ୍ଧେ ନାହିଁ କି ଅଣ୍ଡା ଫୁଟାଏ ନାହିଁ?
କୋଇଲି।
ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ?
ଗାଲିସି।
କୁମ୍ଭୀର ଅଣ୍ଡା ଦିଏ ନା ଛୁଆ ଜନ୍ମ କରେ?
ଅଣ୍ଡା ଦିଏ।
ତିମି ମାଛ ଅଣ୍ଡା ଦିଏ ନା ଛୁଆ ଦିଏ?
ଛୁଆ ଦିଏ।
ବିଶ୍ୱ ପଶୁ ଦିବସ କେବେ ପାଳନ କରାଯାଏ?
ଅକ୍ଟୋବର 4 ତାରିଖ।
ମରୁଭୂମିର ଜାହାଜ କାହାକୁ କୁହାଯାଏ?
ଓଟ।
କେଉଁ ପକ୍ଷୀ ଗୋଡ଼ି, ପଥର ଓ ବାଲି ଗରଡ଼ା ଖାଏ?
ଓଟ ପକ୍ଷୀ।
କେଉଁ ପକ୍ଷୀର ଅଣ୍ଡା ବିଶାଳକାୟ?
ଓଟ ପକ୍ଷୀ।
ସାଧାରଣତଃ ଆମେ ମଳଦ୍ୱାର ଦେଇ ମଳତ୍ୟାଗ କରୁ, କିନ୍ତୁ କେଉଁ ଦୁଇଟି ପ୍ରାଣୀ ମୁଖ ବାଟେ ମଳତ୍ୟାଗ କରନ୍ତି?
କୁମ୍ଭୀର, ବାଦୁଡ଼ି।
ଜଳ ଓ ସ୍ଥଳରେ ରହୁଥିବା କେଉଁ ପ୍ରାଣୀ ଆଦୌ ପାଣି ପିଏ ନାହିଁ?
ବେଙ୍ଗ।
କେଉଁ ପ୍ରାଣୀଟି ମୂକ ଅର୍ଥାତ୍ ଶବ୍ଦ କରିପାରେ ନାହିଁ?
ଜିରାଫ।
ସାଧାରଣତଃ ଜୀବଜନ୍ତୁଙ୍କ ରକ୍ତର ରଙ୍ଗ ଲାଲ, କିନ୍ତୁ କେଉଁ ପ୍ରାଣୀର ରକ୍ତର ରଙ୍ଗ ଧଳା?
ସେମାନେ ହେଲେ ବିଭିନ୍ନ କୀଟପତଙ୍ଗ, ଯଥା ମଶା, ମାଛି, ପିମ୍ପୁଡ଼ି, ଅସରପା, ବୁଢ଼ିଆଣୀ, ମହୁମାଛି, ଝିଣ୍ଟିକା ଓ କଙ୍କଡ଼ା ବିଛା। ଆମେ ଗୋଟିଏ ମଶାକୁ ମାରିଲେ ତା ପେଟରୁ ସାଧାରଣତଃ ନାଲି ରକ୍ତ ବାହାରିଥାଏ, କିନ୍ତୁ ଏ ନାଲି ରକ୍ତ ମଶାର ନୁହେଁ, ଏହା ଅନ୍ୟ କୌଣସି ପଶୁର, ଯାହାକୁ କାମୁଡ଼ି ମଶା ରକ୍ତ ଶୋଷିଥାଏ।
ଡେଣା ନଥିବା ପକ୍ଷୀ କିଏ?
କିୱି।
ଭାରତୀୟ ସାପଙ୍କ ମଧ୍ୟରେ ସବୁଠୁ ବଡ଼ କିଏ?
ଅଜଗର।
କେଉଁ ପକ୍ଷୀର ଦାନ୍ତ ଥାଏ?
ବାଦୁଡ଼ି।
କେଉଁ ପକ୍ଷୀର ଦୃଷ୍ଟିଶକ୍ତି ପ୍ରଖର?
ପାରା।
କେଉଁ ପକ୍ଷୀ କଥା କହିପାରେ?
ଶୁଆ ଓ ଶାରୀ।
କେଉଁ ପକ୍ଷୀ ମେଘ ଦେଖିଲେ ନାଚେ?
ମୟୂର।
କେଉଁ ପକ୍ଷୀ ତଳମୁହାଁ କରି ବସା ତିଆରି କରେ?
ବାୟା ଚଢ଼େଇ।
କେଉଁ ପଶୁ ପେଟରେ ଥିବା ଥଳିରେ ଛୁଆକୁ ରଖିଥାଏ?
କଙ୍ଗାରୁ।
କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ?
ରାଣୀ ମହୁମାଛି।
କେଉଁ ପ୍ରାଣୀର ଦାନ୍ତ ଖୁବ୍ ମୂଲ୍ୟବାନ?
ହାତୀ।
କୁକୁଡ଼ା ଅଣ୍ଡା କେତେ ଦିନରେ ଫୁଟି ଚିଆଁ ବାହାରେ?
21 ଦିନ।
କାହାର ଲୋମରୁ ପଶମ ପୋଷାକ ତିଆରି ହୁଏ?
ମେଣ୍ଢା।
ଓଡ଼ିଶାର ପକ୍ଷୀ ବିହାର କେଉଁଠି?
ଚିଲିକା।
କେଉଁ ପକ୍ଷୀ ମାଟିକୁ ଛୁଏଁ ନାହିଁ?
ବାଦୁଡ଼ି।
ମାଂସ ଖାଉଥିବା କୀଟ କିଏ?
ବୁଢ଼ିଆଣୀ।
କେଉଁ ପକ୍ଷୀର ଥଣ୍ଟ ନାଲିଆ?
ଶୁଆ।
କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ?
ପ୍ରଜାପତି।
କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ?
ପାଣି ବେଙ୍ଗ।
କିଏ ବହି ଯାଉଥିବା ପାଣିକୁ ପିଏ ନାହିଁ?
ମେଣ୍ଢା।
କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ?
ଚମ୍ପା।
କେଉଁ ବିରାଟକାୟ ପଶୁ ଡେଇଁ ପାରେ ନାହିଁ?
ହାତୀ।
କେଉଁ ପଶୁ ଦିନ ରାତି ମଧ୍ୟରେ ମାତ୍ର 2 ଘଣ୍ଟା ଶୋଇଥାଏ?
ହାତୀ।
କେଉଁ ଜୀବ ଜୀବନକାଳ ମଧ୍ୟରେ ବେଶୀ ଶୋଇଥାଏ?
ବେଙ୍ଗ।
କେଉଁ ପକ୍ଷୀର ଦାନ୍ତ ଅଛି?
ବାଦୁଡ଼ି।
ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଅଛି?
18ଟି।
କେଉଁ ପ୍ରାଣୀର କାତିରୁ ମୁଦି ତିଆରି ହୁଏ?
ବଜ୍ରକାପ୍ତା।
କେଉଁ ପ୍ରାଣୀ ଲଢ଼େଇ ବେଳେ ମୁଥ ମରାମରି ହୁଅନ୍ତି?
କଙ୍ଗାରୁ।
ଆଠଟି ଗୋଡ଼ ଥିବା ପ୍ରାଣୀ କିଏ?
ଅକ୍ଟୋପସ୍।
କୁକୁର ଛୁଆର କେତେ ଦିନରେ ଆଖି ଫିଟେ?
14 ଦିନରେ।
କେଉଁ ଜୀବର ଗୋଡ଼ ନଥାଇ ମଧ୍ୟ ସେ ଜୋରରେ ଦୌଡ଼ିପାରେ?
ସାପ।
ଏମିତି କେଉଁ ପଶୁ ଅଛି, ସେ ଆହତ ହୋଇଗଲେ ମଣିଷ ଭଳି କାନ୍ଦେ?
ଭାଲୁ।
ଉଡ଼ି ପାରୁନଥିବା ପକ୍ଷୀ କିଏ?
ଏମୁ ଓ ଓଟ ପକ୍ଷୀ।
ଅଣ୍ଡା ଦେଲା ପରେ ମରିଯାଉଥିବା ପ୍ରାଣୀ କିଏ?
ବୁଢ଼ିଆଣୀ।
ମାଛି ଥରକେ କେତୋଟି ଅଣ୍ଡା ଦିଏ?
2100ରୁ ଉର୍ଦ୍ଧ୍ୱ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।